Welcome to Mahapatra Education channel. Please like, share and subscribe. ଆମେ ଆଜି ପଢ଼ିବା ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ସପ୍ତଦଶ ଅଧ୍ୟାୟ, ଜୀବଜଗତ ପାଇଁ ବାୟୁର ଗୁରୁତ୍ୱ। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ପାଠ୍ୟପୁସ୍ତକସ୍ଥ ଅଭ୍ୟାସ ପ୍ରଶ୍ନାବଳୀ ଓ ଉତ୍ତର। 1 ନମ୍ବର, ବାୟୁରେ ଅମ୍ଳଜାନ 1/5 ଓ ଅଙ୍ଗାରକାମ୍ଳ 3/100 ଅଛି। ଏହି ଅନୁପାତ ଅଦଳ ବଦଳ ହେଲେ, ଏହି ଅନୁପାତ ଯଦି ଅଦଳ ବଦଳ ହେବ, ଜୀବଜଗତ ଉପରେ ଏହାର କି ପ୍ରଭାବ ପଡ଼ିବ? ଚାରୋଟି ବାକ୍ୟରେ ଲେଖ। ଉତ୍ତର ଦେଖିବା। ଅମ୍ଳଜାନ ଓ ଅଙ୍ଗାରକାମ୍ଳର ଅନୁପାତ ଅଦଳ ବଦଳ କରିଦେଲେ ଜୀବଜଗତ ଉପରେ ନିମ୍ନଲିଖିତ ପ୍ରଭାବମାନ ପଡ଼ିବ। I ଜୀବଜଗତ ଶ୍ୱାସକ୍ରିୟାରେ ଅମ୍ଳଜାନ ଗ୍ରହଣ କରୁଥିବାରୁ ଅମ୍ଳଜାନର ଅଭାବ ଘଟି ଜୀବଜଗତ ଧ୍ୱଂସ ହେବ। ଅଙ୍ଗାରକାମ୍ଳର ପରିମାଣ ବଢ଼ିଗଲେ ପୃଥିବୀ ପୃଷ୍ଠରେ ତାପମାତ୍ରା ବହୁତ ବଢ଼ିଯିବ। ଏହାଦ୍ୱାରା ମଧ୍ୟ ଜୀବଜଗତ ତିଷ୍ଠି ରହିବା ସମ୍ଭବ ହୋଇପଡ଼ିବ। ସେଟା କ'ଣ ଥିଲା? ଅମ୍ଳଜାନର ପରିମାଣ କମିଗଲେ ଦହନ କ୍ରିୟା ହୋଇପାରିବ ନାହିଁ। ଆଇଭିରେ ଉଦ୍ଭିଦ ଜଗତର ଖାଦ୍ୟ ପ୍ରସ୍ତୁତି ପ୍ରକ୍ରିୟା ବାଧାପ୍ରାପ୍ତ ହେବ। 2 ନମ୍ବର ଦେଖିବା। ପ୍ରଥମ ଦୁଇଟି ଶବ୍ଦର ସମ୍ପର୍କ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କିତ ଲେଖ। ଦେଖ, କରେ କ'ଣ ଥିଲା? ମାଛଟା ଗାଲି, ବତକ କେଉଁଥିରେ କରିବ? ଫୁସଫୁସରେ। ସେମିତି ଜିଆ ଚର୍ମ, ଅସରପା ଶ୍ୱାସରନ୍ଧ୍ରରେ କରିବ, ଅର୍କିଡ୍ସ ମୂଳ, ଅଶ୍ୱତ୍ଥଟା କେଉଁଠି କରିବ? ସ୍ତୋମରେ। ମଣିଷଟା ଫୁସଫୁସରେ, ଉଦ୍ଭିଦଟା ସ୍ତୋମରେ। ବର୍ତ୍ତମାନ 3 ନମ୍ବର ଦେଖିବା। ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଲେଖ। କ ନମ୍ବର ପ୍ରଶ୍ନ, ମାଛ ଶ୍ୱାସକ୍ରିୟା କିପରି କରେ? ଖ ନମ୍ବର ପ୍ରଶ୍ନ, ଅର୍କିଡ୍ କିପରି ଶ୍ୱାସକ୍ରିୟା କରେ? ଗ ନମ୍ବର ପ୍ରଶ୍ନ, ବେଙ୍ଗ ଶୀତ ଦିନରେ କିପରି ଶ୍ୱାସକ୍ରିୟା କରେ? ବର୍ତ୍ତମାନ ଉତ୍ତର ଦେଖିବା। କ ନମ୍ବରର, ମାଛ ପାଟି ଦ୍ୱାରା ଜଳ ନିଏ ଏବଂ ଗାଲି ସାହାଯ୍ୟରେ ଜଳରେ ମିଶିଥିବା ଅମ୍ଳଜାନକୁ ଅଲଗା କରି ଶ୍ୱାସକ୍ରିୟା କରେ। ଶ୍ୱାସକ୍ରିୟା ଅନବରତ ଚାଲୁଥିବାରୁ ମାଛ ପାଣି ଭିତରେ ଥିବାବେଳେ ପାଟି ଖୋଲା କରି ଜଳ ନେଇ ଗାଲିସି ସାହାଯ୍ୟରେ ସେଥିରୁ ଅମ୍ଳଜାନ ଅଲଗା କରି ଶ୍ୱାସକ୍ରିୟା ଓ ଅମ୍ଳଜାନ ନଥିବା ଜଳକୁ ବାହାର କରିଦିଏ ଏବଂ ପୁଣି ନୂଆ ଜଳ ପାଟିକୁ ନିଏ। ତେଣୁ ସେ ବାରମ୍ବାର ପାଟି ଖୋଲେ ଓ ବନ୍ଦ କରେ। ଖ ନମ୍ବର ଦେଖିବା। ଅର୍କିଡ୍ସ ଗଛ ଅନ୍ୟ ଏକ ଗଛ ଉପରେ ନିର୍ଭର କରି ବଢ଼ିଥାଏ। ଏମାନଙ୍କ ମୂଳ ବାୟୁରେ ଝୁଲିଥାନ୍ତି। ବାୟୁରୁ ଏମାନେ ଜଳୀୟ ବାଷ୍ପରେ ଦ୍ରବୀଭୂତ ଅମ୍ଳଜାନ ଗ୍ରହଣ କରନ୍ତି। ଗ ବେଙ୍ଗ ଶୀତ ଦିନରେ ତାର ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। କେଉଁଥିରେ କରିଥାଏ ନା ତା ଚର୍ମ ଦ୍ୱାରା କରିଥାଏ। 4 ନମ୍ବର ଦେଖିବା। କାରଣ ଲେଖ। ପାଣିରୁ ବାହାର କରି ଆଣିଲେ କିଛି ସମୟ ପରେ ମରିଯାଏ। କାରଣ କ'ଣ? ଖ ବେଙ୍ଗ ଏକ ଉଭୟଚର ପ୍ରାଣୀ। ଗର ଦେଲା, ଜିଆ ମାଟି ଭିତରେ ରହିଲେ ମଧ୍ୟ ଶ୍ୱାସକ୍ରିୟା କରିପାରେ। ଏହାର ଉତ୍ତର ଚାଲ ଉତ୍ତର ଦେଖିବା। କର କ'ଣ? ମାଛ ପାଟି ଦ୍ୱାରା ଜଳ ନିଏ ଓ ଗାଲି ସାହାଯ୍ୟରେ ଜଳରେ ମିଶି ରହିଥିବା ଅମ୍ଳଜାନକୁ ଅଲଗା କରି ଶ୍ୱାସକ୍ରିୟା କରେ। ମାଛକୁ ପାଣିରୁ ବାହାର କରି ଆଣିଲେ ସେ ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରି ନପାରି କିଛି ସମୟ ପରେ ମରିଯାଏ। ବର୍ତ୍ତମାନ ଖ ନମ୍ବର ଦେଖିବା। ବେଙ୍ଗ ଜଳରେ ଡିମ୍ବ ଦିଏ ଓ ଡିମ୍ବରୁ ଲାର୍ଭା ଓ ଲାର୍ଭାରୁ ପୂର୍ଣ୍ଣାଙ୍ଗ ହେବା ପର୍ଯ୍ୟନ୍ତ ପାଣିରେ ରହେ ବେଙ୍ଗ ଓ ମାଛ ପରି ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। ତାପର ପଏଣ୍ଟରେ କ'ଣ ଦେଲା? ପୂର୍ଣ୍ଣାଙ୍ଗ ହେବା ପରେ ବେଙ୍ଗ ସ୍ଥଳଭାଗକୁ ଆସେ ଓ ପାଣି ପରି ଫୁସଫୁସ ସାହାଯ୍ୟରେ ଶ୍ୱାସକ୍ରିୟା କରେ। କେତେକ ବେଙ୍ଗ ପାଣିରେ ଅଧିକ ସମୟ ରହନ୍ତି ଓ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ବେଙ୍ଗ ଜଳ ଓ ସ୍ଥଳ ଉଭୟ ସ୍ଥାନରେ ସ୍ୱାଭାବିକ ଭାବେ ରହିପାରୁଥିବାରୁ ବେଙ୍ଗକୁ ଉଭୟଚର ପ୍ରାଣୀ ବୋଲି କୁହାଯାଏ। ଗ ନମ୍ବର ଦେଖିବା। ଜିଆ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ଜିଆ ମାଟି ତଳେ ରହିଲେ ମଧ୍ୟ ତାର ଓଦାଳିଆ ଚର୍ମ ବିସରଣ ପ୍ରକ୍ରିୟା ଦ୍ୱାରା ବାୟୁରୁ ଅମ୍ଳଜାନ ସଂଗ୍ରହ କରି ବିସରଣ ପ୍ରକ୍ରିୟା ବିସରଣ ପ୍ରକ୍ରିୟା ଦ୍ୱାରା ବାୟୁରୁ ଅମ୍ଳଜାନ ସଂଗ୍ରହ କରି ଶ୍ୱାସକ୍ରିୟା କରେ। 5 ନମ୍ବର ଦେଖିବା, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଶବ୍ଦ ମିଳାଅ। କ ସ୍ତମ୍ଭ ଦେଲା ପରେ ଖ ସ୍ତମ୍ଭ କ'ଣ ଦେଇଛି? କ ସ୍ତମ୍ଭରେ କଇଁଚ, ସୁନ୍ଦରୀ ବୃକ୍ଷ, ଅମ୍ଳଜାନ, ଅଙ୍ଗାରକାମ୍ଳ, ସ୍ତୁମ। ଏମିତି ଖରେ ଥିଲା ଶୋଷଣ ମୂଳ, କାଣ୍ଡ, ଉଦ୍ଭିଦ, ନିଶ୍ୱାସ, ଚେର, ଏମିତି ସବୁ। ଉତ୍ତର ଦେଖିବା। କ ସ୍ତମ୍ଭ ଏପଟେ ରହିଲା ଖ ସ୍ତମ୍ଭ। କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଯୋଡ଼ିବା। ଦେଖ, କଇଁଚ ଫୁସଫୁସ, ସୁନ୍ଦର ବୃକ୍ଷ ଶୋଷଣ ମୂଳ। ସେଇଭଳି ଅମ୍ଳଜାନ ପ୍ରଶ୍ୱାସ, ଅଙ୍ଗାରକାମ୍ଳ ନିଶ୍ୱାସ, ସ୍ତୁମ ଉଦ୍ଭିଦ। ଏଟାକୁ ଭଲ ଭାବରେ ନୋଟ୍ କରିନିଅ।